ବାଘ ଗଣନା ପାଇଁ ଯାଇଥିବା ବେଳେ ଆକ୍ରମଣ କଲା ଭାଲୁ। ଭାଲୁ ଆକ୍ରମଣରେ ଆହତ ହେଲେ ଦୁଇ ସୁରକ୍ଷାକର୍ମୀ। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଚହଳା ବନାଞ୍ଚଳରେ। ଗତ 6 ତାରିଖରୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଥିବା ବେଳେ ଆସନ୍ତା 13 ତାରିଖରେ ଏହା ଶେଷ ହେବ। ଗତକାଲି ଉତ୍ତର ଶିମିଳିପାଳର ଚହଲା ରେଞ୍ଜ ଅଞ୍ଚଳରେ 5 ଜଣ ବନ ସୁରକ୍ଷା କର୍ମଚାରୀ ବାଘ ଗଣନା କରୁଥିଲେ। ଏହି ସମୟରେ ଏକ ଭାଲୁ ଅତର୍କିତ ଭାବେ ସେମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ ଦୁଇ ବନ କର୍ମଚାରୀ ଆହତ ହୋଇପଡ଼ିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଶିମିଳିପାଳରେ 8 ଦିନ ଧରି ବାଘ ଗଣନା କାର୍ଯ୍ୟ ଚାଲିବାକୁ ଥିବାବେଳେ ଏଥିରେ 500ରୁ ଅଧିକ ବନ କର୍ମଚାରୀ ସାମିଲ ଅଛନ୍ତି।
ଦେଖନ୍ତୁ, ଗତକାଲି ଯେଉଁ ଆମର ଚିରାଚରିତ ଯେଉଁ ପ୍ରାକ୍ ମୌସୁମୀ ସର୍ଭେ ହେଉଛି, ଟାଇଗର ମନିଟରିଂ ସର୍ଭେ ହେଉଛି, ଚହଲା ରେଞ୍ଜରେ ଗତକାଲି ଦୁଇ ଜଣଙ୍କୁ ଦୁଇଟା ଭାଲୁ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ଦୁଇଟା ଭାଲୁ, ମା ଭାଲୁ ଛୁଆ ଭାଲୁ ଦୁଇ ଜଣ ଆଟାକ୍ କରିଥିଲେ ଏବଂ ତାଙ୍କର ପାଦରେ ଏବଂ ଗୋଡ଼ରେ ଦୁଇ ଜଣଙ୍କର ଇଞ୍ଜୁରି ହେଇଛି। ସେମାନଙ୍କୁ ଗତକାଲି ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ସେମାନେ ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସେମାନେ ଘରେ ତାଙ୍କୁ ବିଶ୍ରାମରେ ଅଛନ୍ତି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।